ମେଷ ରାଶି, ଆଜି କାର୍ଯ୍ୟକ୍ଷେତ୍ର ସହ ଜଡ଼ିତ ଯାତ୍ରା ହୋଇପାରେ। ଯାତ୍ରା ଆପଣଙ୍କ ପାଇଁ ସୁଖଦ ବା ଉତ୍ସାହବର୍ଦ୍ଧକ ଅନୁଭବ ହେବ। ପାରିବାରିକ ଜୀବନ ସୁଖମୟ ହେବ। ବ୍ୟାପାରରେ ଆପଣଙ୍କୁ ଭାରି ଧନ ଲାଭ ହେବାର ସମ୍ଭାବନା ଅଛି। ଛୋଟମୋଟ କଥାକୁ ନେଇ ପ୍ରିୟଜନଙ୍କ ସହ ମନାନ୍ତର ହୋଇପାରେ। ବୃଷ ରାଶି, ଆଜି ଭାବୁକତା ଉପରେ ସଂଯମ ରଖନ୍ତୁ। ପାରିବାରିକ କାର୍ଯ୍ୟରେ ବ୍ୟସ୍ତରେ ରହିବେ। ଉପହାର ବା ସମ୍ମାନରେ ବୃଦ୍ଧି ହେବ। ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବ। ଆପଣ ତୀବ୍ର ଗତିରେ ପ୍ରଗତି କରି ସଫଳତାର ନୂଆ କୀର୍ତ୍ତିମାନ ସ୍ଥାପିତ କରିବେ। କୌଣସି ସମ୍ପତ୍ତି ବା ଭାବନାକୁ ନେଇ ବିଚାର ସ୍ଥିତି ଦେଖାଯିବ। ପୁରୁଣା ପରିଜନର ସଫଳତା ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ମିଥୁନ ରାଶି, ପଢ଼ା ଲେଖାରେ କେନ୍ଦ୍ରିତ ରହିବ। ଅଫିସରେ ନୂଆ କାମରେ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ, ଯାହା ପୁରା କରିବାରେ ଆପଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ। ଆପଣଙ୍କର ବିନମ୍ର ସ୍ୱଭାବ ଆପଣଙ୍କର ବ୍ୟବସାୟ ବଢ଼ାଇବାରେ ସାହାଯ୍ୟ କରିବ। ପ୍ରେମ ଜୀବନରେ ଆଶାର ନୂଆ କିରଣ ଦେଖାଯିବ। ଆଜି ଅଫିସରେ ମାହୋଲ ବେହତର ଓ କାର୍ଯ୍ୟ ସ୍ତରରେ ସୁଧାର ଅନୁଭବ କରିବେ। କର୍କଟ ରାଶି, ଆଜି ଆପଣଙ୍କ ପରିବାରର ସମସ୍ୟା କମ୍ ହେବ। ଆତ୍ମବିଶ୍ୱାସ ଓ ମନୋବଳ ଆପଣଙ୍କର ଆସୁଥିବା ସମସ୍ୟାରୁ ବାହାର କରିବାରେ ସହାୟକ ହେବ। ଆପଣ ମନ୍ଦିରକୁ ଦର୍ଶନ କରିବାକୁ ଯାଇପାରନ୍ତି। ଚାକିରିରେ କାର୍ଯ୍ୟକ୍ଷେତ୍ରରେ ବିସ୍ତାର ସହ ସ୍ଥାନାନ୍ତରଣ ହୋଇପାରେ। ବ୍ୟକ୍ତିଗତ ଓ ଗୋପନୀୟ ତଥ୍ୟକୁ ଉପଯୋଗ କରନ୍ତୁ ନାହିଁ। ସିଂହ ରାଶି, ଆଜି ଅଚାନକ ଧନଲାଭ ହେବାରୁ ଆପଣଙ୍କ ମନ ପ୍ରସନ୍ନ ହେବ। ମାନସିକ ଚିନ୍ତା ଦୂର ହେବ। ମହିଳା ଅଧିକାରୀଙ୍କ ଠାରୁ ସହଯୋଗ ମିଳିବ। ସାମାଜିକ କାର୍ଯ୍ୟରେ ରୁଚି ହେବ। ଧନ ସମ୍ମାନ ଯଶରେ ବୃଦ୍ଧି ହେବ। ଆପଣଙ୍କୁ ନିଜର ଦୈନିକ ଜୀବନରେ ନୂଆ ସଫଳତା ମିଳିବାର ନଜର ଆସୁଛି। ଖେଳାଳିଙ୍କ ପାଇଁ ଉତ୍ତମ ସମୟ ଚାଲିଛି। ଆଜି ଆପଣଙ୍କୁ ପଦୋନ୍ନତି ମିଳିପାରେ ବା ନୂଆ ଚାକିରି ମିଳିପାରେ। କନ୍ୟା ରାଶି, ଯାହାର ଅପେକ୍ଷା ଆପଣ ବହୁତ ସମୟ ହେବ କରୁଥିଲେ, କୌଣସି ସମାରୋହରେ ଏମିତି ବ୍ୟକ୍ତିଙ୍କ ସହ ଭେଟ ହେବେ ଯାହାର ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଖାସ୍ ସାବ୍ୟସ୍ତ ହେବ। କାରବାରକୁ ବଢ଼ାଇବା ପାଇଁ ଆପଣଙ୍କୁ ବହୁତ ଭଲ ରାୟ ମିଳିବ। କୁଟୁମ୍ବ ପରିବାରରେ ଧାର୍ମିକ କାର୍ଯ୍ୟ ହେବ। ବନ୍ଧୁଙ୍କ ସହଯୋଗ ମିଳିବ।